ପବିତ୍ର ପୌଷ ପୂର୍ଣ୍ଣିମା ତ୍ରିବେଣୀ ସଙ୍ଗମ ସ୍ଥଳ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ଲକ୍ଷ ଲକ୍ଷ ସାଧୁସନ୍ଥ ଶ୍ରଦ୍ଧାଳୁ ଗଙ୍ଗା ନଦୀ ଘାଟରେ ପ୍ରଥମ ସାହି ସ୍ନାନ କରୁଛନ୍ତି। ପୁରା ଆଧ୍ୟାତ୍ମିକ ପରିବେଶ। ହର ହର ମହାଦେବ, ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ତଟ। ପୌଷ ପୂର୍ଣ୍ଣିମାରେ ଆସ୍ଥାର ପ୍ରଥମ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଭିଡ଼ ହୋଇଛି ଗଙ୍ଗା ନଦୀ ତଟରେ। ମହାକୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ହେବ। 55 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭ ମେଳାରେ 45 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶା କରାଯାଉଛି। ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହିତ ଉଦଯାପିତ ହେବ ମହାକୁମ୍ଭ। ଉତ୍ତରପ୍ରଦେଶର ପ୍ରୟାଗରାଜ ଲୋକାରଣ୍ୟ ହୋଇଯାଇଛି। ଗଙ୍ଗା ଘାଟରେ ଆଜି ପ୍ରାତଃ ସମୟରୁ, ଭୋର ସମୟରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି। ଆଜି ପ୍ରଥମ ସାହି ସ୍ନାନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ, ସାଧୁ ସନ୍ଥ। ତେଣୁ ଗଙ୍ଗା ଘାଟ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଯାଇଛି। ଜନସମୁଦ୍ର ପାଲଟିଛି ପ୍ରୟାଗରାଜ। ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ହେଇଛି ଏଥର ମହାକୁମ୍ଭ ପାଇଁ ଏବଂ ବହୁ ସଂଖ୍ୟାରେ ସାଧୁସନ୍ଥ ମଧ୍ୟ ଆସି ପହଞ୍ଚିଛନ୍ତି। ଆଜି ପ୍ରଥମ ସାହି ସ୍ନାନରେ ସମସ୍ତେ ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି। ସକାଳ ସମୟ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ, ଇଏ ସିଧା ପ୍ରସାରଣ ବା ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରୟାଗରାଜରେ ବର୍ତ୍ତମାନ ଆସି ସକାଳୁ ସକାଳୁ ଗଙ୍ଗା ଘାଟରେ ପହଞ୍ଚୁଛନ୍ତି ଏବଂ ଆଜି ସାହି ସ୍ନାନ, ପ୍ରଥମ ସାହି ସ୍ନାନ ରହିଛି। ତେଣୁ ବହୁ ସଂଖ୍ୟାରେ ଲୋକମାନେ ପବିତ୍ର ବୁଡ଼ ପକାଇବା ପାଇଁ ବର୍ତ୍ତମାନ ପ୍ରୟାଗରାଜରେ ଆସି ପହଞ୍ଚିଛନ୍ତି, ଯେଉଁ ଚିତ୍ର ଆପଣମାନେ ପ୍ରୟାଗରାଜରୁ ସିଧାସଳଖ ଦେଖିପାରୁଛନ୍ତି। ଆମର ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ପ୍ରୟାଗରାଜରେ ଉପସ୍ଥିତ ଅଛନ୍ତି। ଗଲା କିଛି ଦିନ ଧରି ସେଠାରେ ବିଭିନ୍ନ ଚିତ୍ର ଆମକୁ ଦେଖାଉଛନ୍ତି କେମିତି ମହାକୁମ୍ଭ ପାଇଁ ପ୍ରସ୍ତୁତି ଚାଲିଥିଲା ଏବଂ ଆଜି ଯେତେବେଳେ ପ୍ରଥମ ପବିତ୍ର ସାହି ସ୍ନାନ ହେଉଛି ସେଠି କେତେ ଉତ୍ସାହ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସାଧୁ ସନ୍ଥମାନେ ଆଜି ବୁଡ଼ ପକାଉଛନ୍ତି ବାବଦରେ ଜାଣିବା। ଲକ୍ଷ୍ମୀନାରାୟଣ, ଆପଣଙ୍କୁ ସ୍ୱାଗତ। ଏବଂ ଆଜି ସାହି ସ୍ନାନ, ପ୍ରଥମ ସାହି ସ୍ନାନ ଅବସରରେ ଗଙ୍ଗା ଘାଟ କେମିତି ପୁରା ଲୋକାରଣ୍ୟ ହୋଇଯାଇଛି, ତ୍ରିବେଣୀ ସଙ୍ଗମରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ଆଜି ଭିଡ଼ ଦେଖୁଛନ୍ତି?
ଭିଡ଼ କଥା କହିବା ହେବ ନାହିଁ, ଏଥିପାଇଁ କହୁଛି ଉଦିତ ଯେ ଏଇଠି ଖାଲି ଭିଡ଼ ହିଁ ଭିଡ଼। ଏବଂ ପ୍ରୟାଗରାଜରୁ ନ୍ୟୁଜ୍ 18 ଓଡ଼ିଆ ସହାୟତାରେ ଆମେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ ପ୍ରୟାଗରାଜର ଚିତ୍ର କେମିତି ରହିଛି, କେମିତି ଦେଖାଯାଉଛି ପ୍ରୟାଗରାଜ ଏବଂ କେତେ ସଂଖ୍ୟକ ଲୋକ ଜମା ହେଇଛନ୍ତି, ଶ୍ରଦ୍ଧାଳୁ ଜମା ହେଇଛନ୍ତି। ଜୟ ଗଙ୍ଗା ମୈୟା କି
जय जय।
हाँ, कहाँ से आप?
प्रयागराज से।
प्रयागराज से। ओ, कैसे लग रहा है?
जिला संभल से आए हैं साहब, बहुत बढ़िया लग रहा है, बहुत अच्छा लग रहा है यहाँ पर, बहुत अच्छा लग रहा है।
सुबह सुबह आ गए।
सुबह सुबह एकदम बहुत अच्छी व्यवस्था है साहब यहाँ पर।
ନିହାତି ଭାବରେ ଆମେ ସଂକ୍ଷିପ୍ତ ପ୍ରତିକ୍ରିୟା ନେଲୁ, ହୁଏତ ଆଗକୁ ଆହୁରି ନେବା, ପ୍ରତିକ୍ରିୟା ନେବା, କିନ୍ତୁ କଥା ହଉଛି ଯେ ପ୍ରୟାଗରାଜ ଆଜି ଉଛୁଳି ପଡୁଛି, ପ୍ରୟାଗରାଜ ଆଜି ଉତ୍ସବ ମୁଖର ହୋଇପଡ଼ିଛି ଏବଂ ପୌଷ ପୂର୍ଣ୍ଣିମା ଅବସରରେ ପ୍ରଥମ ଅମୃତ ସ୍ନାନ ବା ସାହି ସ୍ନାନ ବର୍ତ୍ତମାନ ଜାରି ରହିଛି। ଅର୍ଥ ସକାଳୁ ସକାଳୁ ବର୍ତ୍ତମାନ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ, ଅନେକ ସାଧୁ ସନ୍ଥ ବର୍ତ୍ତମାନ ସ୍ନାନ ପକେଇ ସାରିଲେଣି, ଅନେକ ମଧ୍ୟ ମାଡ଼ି ଆସୁଛନ୍ତି। ଆପଣ ଦେଖନ୍ତୁ ଭିଜୁଆଲ ଯୋ ପର୍ଯ୍ୟନ୍ତ ଦେଖାଯାଉଛି, ଆଖି ଯୋ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଭିଡ଼, ଭିଡ଼ ଆଉ ଖାଲି ଭିଡ଼। କାରଣ ଇଏ ହେଉଛି ଦିବ୍ୟ ଭବ୍ୟ ମହାକୁମ୍ଭ 2025, ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ସାଂସ୍କୃତିକ ଆୟୋଜନ ହେଉଛି ମହାକୁମ୍ଭ। ଆଉ 2025ରେ ଯେଉଁ ଓଇ ମହାକୁମ୍ଭ ହେଉଛି ତାହା 12 ବର୍ଷ ପରେ ଆସିଛି। ନିହାତି ଭାବରେ ଯଦି କହିବା ତାହେଲେ ଏ ହେଉଛି ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଖାଲି ଜନସମୁଦ୍ର ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଆଡ଼ୁ, ଓଡ଼ିଶା କଥା କୁହନ୍ତୁ, ବଙ୍ଗାଳ କଥା କୁହନ୍ତୁ, ଆସାମ ଉତ୍ତରରୁ ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁଆଡ଼ୁ ସବୁ ପ୍ରକାର ଭକ୍ତ ଆସି ପହଞ୍ଚି ଗଲେଣି। ଏବଂ ଇଏ ହେଉଛି ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକତା ଆଉ ଏକତାର ପ୍ରତୀକ ମଧ୍ୟ, କାରଣ 12 ବର୍ଷରେ ଥରେ ଏଭଳି ଆୟୋଜନ ହୁଏ। ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ, ନାସିକ ସବୁଠାରୁ ମହତ୍ୱପୂର୍ଣ୍ଣ ଜାଗା ହେଉଛି ଏହି ପ୍ରୟାଗରାଜ ଏବଂ ଏହି ପ୍ରୟାଗରାଜର ଚିତ୍ର କିଛି ଅଲଗା ରହିଛି ଏବଂ ସମସ୍ତେ ବର୍ତ୍ତମାନ ବୁଡ଼ ପକେଇ ସାରିଲେଣି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ଆସୁଛନ୍ତି ବୁଡ଼ ପକେଇବା ପାଇଁ। ଏବଂ महाराज जी, आप कहाँ से है?
जी?
कहाँ से आए हैं?
हम आए हरियाणा से।
हरियाणा से आए हैं?
हाँ।
ओ, डुबकी लगाएंगे?
जी।
ओ जी। हाँ, माता जी, आप कहाँ से?
बिहार से।
बिहार से आए हैं, डुबकी लगाएंगे?
लगाएंगे।
जी।
जी, बिहार से।
बिहार से आए हैं।
जी।
वेरी गुड, ओके। चिले, आप कहाँ से?
बिहार से।
बिहार से आए हैं। ଆପଣ ଦେଖନ୍ତୁ। हाँ, बताइए, कहाँ से?
मैं चंबल, ग्वालियर।
हाँ।
झारखंड।
झारखंड से।
जमशेदपुर।
जमशेदपुर से आए हैं। आप कहाँ से?
यूपी से, यूपी से।
ओके, ଆପଣ, हाँ, बताइए।
भिंड, मध्य प्रदेश।
हाँ।
भिंड, मध्य प्रदेश।
ହଁ, ଆପଣ ଦେଖୁଥିଲେ ଯେ କେବଳ ମୁଁ ଯଦି ହାତ ଗଣତି 5-6 ଜଣଙ୍କୁ ପଚାରିଲି, ଭିନ୍ନ ଭିନ୍ନ ରାଜ୍ୟର ଲୋକଙ୍କୁ ମୁଁ ଏଇଠି ପାଇଗଲି। ଅର୍ଥ ଆପଣ ବୁଝିପାରୁଥିବେ ଯେ ପୁରା ସାରା ଭାରତରୁ, ବିଶ୍ୱରୁ ମଧ୍ୟ ନଜର ରହିଛି ଏହି ମହାକୁମ୍ଭ ଉପରେ ଏବଂ 45 ଦିନ ଧରି ଚାଲିବ ଏହି ମହାକୁମ୍ଭ। 26 ତାରିଖରେ ଏହା ସରିବ ଏବଂ ମହାଶିବରାତ୍ରିରେ ସରିବ। ତେଣୁ ଏହାକୁ ଭବ୍ୟ ଦିବ୍ୟ କରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ସଜାଗ ରହିଛି। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏତେ ଅଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ବିଭାଗ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ ମଧ୍ୟ କରିଛି। ସହରକୁ ପ୍ରବେଶ କରୁଥିବା ସବୁ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଲାଗି ଅନେକ ଗୁଡ଼ିଏ ଚେକ୍ ପଏଣ୍ଟ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରାୟ 2700 ଏଆଇ ଦ୍ୱାରା ପରିଚାଳିତ କ୍ୟାମେରା ମଧ୍ୟ ଲାଗିଛି। ହର ହର ମହାଦେବ!
हर महादेव!
ଜୟ ଗଙ୍ଗା ମୈୟା କି!
गंगा मैया की जय!
हर हर गंगे, हर हर महादेव!
हर हर महादेव, हर हर महादेव!
हर हर महादेव!
हर हर महादेव। कच्छ, गुजरात।
महादेव, हर हर महादेव!
कब आए?
हम कल।
कल आए।
हम गुजरात से, बड़ौदा से आए हैं गंगा मैया को नहाने निहार के लिए।
हम बड़ौदा से आए हैं यहाँ नहाने के लिए।
नहाने के लिए अमृत स्नान करेंगे?
हाँ।
12 साल के बाद ये मौका मिलता है।
हाँ।
साल बाद में आया है। हम नहाने के लिए राजस्थान जैसलमेर से आए हैं। बहुत आनंद लिया और कल पूरा दिन हमने एंजॉय किया। आज आए हैं नहाने के लिए।
साधु संत के आशीर्वाद मिले?
हाँ, बहुत ज्यादा मिली।
ଠିକ है। ଆପଣ ଦେଖୁଥିଲେ ଯେ ସମସ୍ତେ କିଏ କୋଉଠୁ ଆସିଛନ୍ତି ଏବଂ ମହାସ୍ନାନ କରିବେ, ଅମୃତ ସ୍ନାନ କରିବେ ଏବଂ ଏଥିପାଇଁ ମଧ୍ୟ ପୁରା 2ଟା 45 ମିନିଟରୁ ଆରମ୍ଭ ହୋଇସାରିଛି ଅମୃତ ସ୍ନାନ ବା ସାହି ସ୍ନାନ। ଏବଂ ଆମେ ସକାଳୁ ସକାଳୁ ଯେତେବେଳେ ଆସିଛୁ, ସେତେବେଳେ ଆମେ ବି ଦେଖିଥିଲୁ ଯେ ଆଖି ପାଉନାହିଁ, ଦୂର ଦୂର ପର୍ଯ୍ୟନ୍ତ ଲୋକଙ୍କର ମୁଣ୍ଡମାଳ ଦେଖିବାକୁ ମିଳୁଛି। ଅର୍ଥ ସୋରିଷ ବୁଡ଼ିବା ପାଇଁ, କଥାରେ କୁହନ୍ତି, ସୋରିଷ ବୁଡ଼ିବା ପାଇଁ ମଧ୍ୟ ଜାଗା ନାହିଁ। ଇଏ ହେଉଛି ପ୍ରୟାଗରାଜର ମହାକୁମ୍ଭ। ଇଏ ତ ଆରମ୍ଭ ମାତ୍ର, 26 ତାରିଖ ଯାଏଁ ଚାଲିବ, ଅର୍ଥ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ମଧ୍ୟ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବଡ଼ ବଡ଼ ଷ୍ଟାର ମାନେ ମଧ୍ୟ ଆସିବେ। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଆସି ଏହି ଗଙ୍ଗା ସ୍ନାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଚିତ୍ର କିଛି ଅଲଗା ରହିଛି। ଅର୍ଥ ପ୍ରବଳ ଯୁଆଡ଼େ ଦେଖିବେ କୁହୁଡ଼ି। ଏ କୁହୁଡ଼ି ଭିତରେ ମଧ୍ୟ କ୍ୟାମେରାର ଲେନ୍ସ ଯେତେ ଦୂର ଯାଏଁ ପାଉଛି, ସେତେ ଦୂର ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି ଏହି ପ୍ରୟାଗରାଜର ମାହୋଲ। ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଖୁସି। ସମସ୍ତେ ବର୍ତ୍ତମାନ ସ୍ନାନ କରିବା ପାଇଁ ଏକ ମୁହାଁ ହୋଇ ଯାଉଛନ୍ତି ସଙ୍ଗମ ସ୍ଥଳ, ସଙ୍ଗମ ଘାଟ ଅଭିମୁଖେ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆପଣ ଯୋଉ ଯୋଉ ଜାଗାରୁ ଏ ଚିତ୍ର ଦେଖାଉଛନ୍ତି କି କେତେ ସଂଖ୍ୟାରେ ଭିଡ଼ ଏଥିରୁ ଅନୁମାନ କରି ହେଉଛି ଏବଂ ଆଜି କେତେ ସଂଖ୍ୟାରେ ଏମିତି ଶ୍ରଦ୍ଧାଳୁମାନେ କେତେ ସମୟ ପର୍ଯ୍ୟନ୍ତ ଆସି ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି ନା ଆଜି ଦିନ ତମାମ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିବ ଗଙ୍ଗା ଘାଟରେ? ଲକ୍ଷ୍ମୀନାରାୟଣ, ଶୁଣିପାରୁଛନ୍ତି? ଆଜି ପୌଷ ପୂର୍ଣ୍ଣିମା ଅବସରରେ ପ୍ରଥମ ସାହି ସ୍ନାନ ରହିଛି। ଏବେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଟିକେ ବ୍ୟବସ୍ଥା ବାବଦରେ ସୂଚନା ଦିଅନ୍ତୁ କି ସୁରକ୍ଷିତ ଭାବରେ ସମସ୍ତେ କେମିତି ବୁଡ଼ ପକାଇ ପାରିବେ, ପ୍ରଶାସନ କେମିତି ୟାକୁ ଗୁରୁତ୍ୱ ଦେଇଛି ଏବଂ ଆଉ କେତେ ସମୟ ପର୍ଯ୍ୟନ୍ତ ବୁଡ଼ ପକାଇବା ପାଇଁ ସମୟ ରହିଛି? ଓକେ, ଠିକ୍ ଅଛି, ଆମେ ଯୋଗାଯୋଗ କରିପାରୁନାହୁଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବା। ପ୍ରୟାଗରାଜରୁ ଲକ୍ଷ୍ମୀନାରାୟଣ ନନ୍ଦ ଆମର ପ୍ରତିନିଧି ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛନ୍ତି କେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଗଙ୍ଗା ଘାଟରେ ଭିଡ଼ ଜମିଛି। ଦେଖନ୍ତୁ, ତ୍ରିବେଣୀ ସଙ୍ଗମରେ ଆଜି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୌଷ ପୂର୍ଣ୍ଣିମା ଅବସରରେ ପ୍ରଥମ ସାହି ସ୍ନାନ କରୁଛନ୍ତି, ପ୍ରଥମ ଅମୃତ ସ୍ନାନ କରୁଛନ୍ତି। ସେପଟେ କୁମ୍ଭମେଳା ପାଇଁ ଓଡ଼ିଶା ଦେଇ ଚାଲିବ 7ଟି ସ୍ୱତନ୍ତ୍ର ଟ୍ରେନ୍। ଉତ୍ତରପ୍ରଦେଶର ପ୍ରୟାଗରାଜ ଦେଇ ଯିବ ସମସ୍ତ ଟ୍ରେନ୍। 20ଟି ଜିଲ୍ଲା।